ପିପିଲି ବଜାର ଭିତରେ ଯାତାୟାତ କରିବ ବସ୍ ଏଭଳି ଦାବି କରି ପୁରୀ ବାଇପାସ୍ ରାସ୍ତା ରୋକ କଲେ ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ବସ୍କୁ ଅଟକାଇଛନ୍ତି ପିପିଲି ବାସିନ୍ଦା। ପିପିଲି ବାଇପାସ୍ ରାସ୍ତାରେ ଅଟକିଲା ଶତାଧିକ ଗାଡ଼ି। ବସ୍ ଗୁଡ଼ିକୁ ପିପିଲି ବଜାର ଦେଇ ଯିବା ପାଇଁ ବାଧ୍ୟ କରୁଛନ୍ତି ଲୋକ। ପିପିଲି ବଜାର ଦେଇ ଏବେ ପ୍ରାୟତଃ କୌଣସି ବସ୍ ଯାଆସ କରୁନାହିଁ। ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ଲୋକ। ଆଉ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ନୂଆ ଶାସନ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଲୋକମାନଙ୍କର ଭିଡ଼ ଥିବାବେଳେ ବସ୍ ଡ୍ରାଇଭର ନାକେଦମ ହେଲେଣି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ଭୁବନେଶ୍ୱରରୁ ପୁରୀ ଯାଇଥିବା ବାଇପାସ୍ ପିପିଲିରେ ଲୋକ ଏନ୍ଏଚ୍ ଉପରେ ଗାଡ଼ିଗୁଡ଼ିକୁ ଅଟକାଇଛନ୍ତି। ପିପିଲି ବଜାର ଭିତରେ ଯାତାୟାତ କରିବ ବସ୍ ଏଭଳି ଦାବି କରି ପୁରୀ ବାଇପାସ୍ ରାସ୍ତା ରୋକ କଲେ ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ବସ୍କୁ ଅଟକାଇଛନ୍ତି ପିପିଲି ବାସିନ୍ଦା। ପିପିଲି ବାଇପାସ୍ ରାସ୍ତାରେ ଅଟକିଲା ଶତାଧିକ ଗାଡ଼ି। ବସ୍ ଗୁଡ଼ିକୁ ପିପିଲି ବଜାର ଦେଇ ଯିବା ପାଇଁ ବାଧ୍ୟ କରୁଛନ୍ତି ଲୋକ। ପିପିଲି ବଜାର ଦେଇ ଏବେ ପ୍ରାୟତଃ କୌଣସି ବସ୍ ଯାଆସ କରୁନାହିଁ। ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ଲୋକ। ଆଉ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ନୂଆ ଶାସନ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଲୋକମାନଙ୍କର ଭିଡ଼ ଥିବାବେଳେ ବସ୍ ଡ୍ରାଇଭର ନାକେଦମ ହେଲେଣି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ଭୁବନେଶ୍ୱରରୁ ପୁରୀ ଯାଇଥିବା ବାଇପାସ୍ ପିପିଲିରେ ଲୋକ ଏନ୍ଏଚ୍ ଉପରେ ଗାଡ଼ିଗୁଡ଼ିକୁ ଅଟକାଇଛନ୍ତି।